ଆକାଶବାଣୀ କଟକ ପ୍ରଚାର କରୁଛୁ ପ୍ରଭାତ ପରିକ୍ରମା।
ନମସ୍କାର ଶ୍ରୋତାବନ୍ଧୁ, ସ୍ୱାଗତ ଜଣାଇ ଆରମ୍ଭ କରୁଛୁ ଆଜିର ପ୍ରଭାତ ପରିକ୍ରମା କାର୍ଯ୍ୟକ୍ରମ।
ଢାଳି ଦିଅ ସାରା ଧରଣୀରେ ଆଜି ତୁମରି ଆଶିଷ ଖାରା। ଅନ୍ଧାର ମନେ କଣ୍ଟକ ବନେ ଦିଅ ଆଲୋକର ଇସାରା।
ଶ୍ରୋତାବନ୍ଧୁ, ଆଜି ପାଳନ କରାଯାଉଛି ଅନ୍ତର୍ଜାତୀୟ ସହିଷ୍ଣୁତା ଦିବସ। ସହିଷ୍ଣୁତାର ବିପରୀତ ଅସହିଷ୍ଣୁତା। କାହିଁକି ଏଇ ଅସହିଷ୍ଣୁତା ଭାବ ବଢି ବଢି ଚାଲିଛି ଆମ ସମାଜରେ? ସଭ୍ୟ ସମାଜ ଆଧୁନିକ ବିଜ୍ଞାନ ସହିତ ବହୁ ଆଗରେ ପହଞ୍ଚି ସାରିଲାଣି। ତଥାପି ଗୋଷ୍ଠୀ ଗୋଷ୍ଠୀ, ଜାତି ଜାତି, ଦେଶ ଦେଶ ମଧ୍ୟରେ ବହୁ କାରଣରୁ ଅସହିଷ୍ଣୁତା ଭାବ ଲାଗି ରହିଛି। ମଣିଷ ତାର ଅହଂ ସ୍ୱାର୍ଥକୁ ଜାବୁଡ଼ି ଧରି ଭୁଲି ଯାଉଛି ତାର ମାନବିକତା। ଏଥିପାଇଁ ସେ ଅତି ନିମ୍ନ ସ୍ତରର କାର୍ଯ୍ୟ କରିବାକୁ ମଧ୍ୟ ପଛଉନାହିଁ। ଏହା କେବଳ ଆମ ରାଜ୍ୟ ତଥା ଦେଶରେ ଘଟୁନି, ସାରା ବିଶ୍ୱର ଏଇଟି ହେଉଛି ଏକ ବଡ଼ ସମସ୍ୟା, ଯେଉଁଥିପାଇଁ ଅନ୍ତର୍ଜାତୀୟ ସହିଷ୍ଣୁତା ଦିବସ ପାଳନ କରିବାକୁ ପଡୁଛି। ଏହି ଅନ୍ତର୍ଜାତୀୟ ସହିଷ୍ଣୁତା ଦିବସ ପାଳନ ହେବାର କାରଣ, ଲକ୍ଷ୍ୟ ଓ ଉଦ୍ଦେଶ୍ୟ ସମ୍ପର୍କରେ କାର୍ଯ୍ୟକ୍ରମରେ ସଂକ୍ଷିପ୍ତ ମତ ରଖିଛନ୍ତି ଅଧ୍ୟାପକ ବିରଞ୍ଚି ନାରାୟଣ ଦାସ।
ପ୍ରତିବର୍ଷ ନଭେମ୍ବର 16 ଆଜିର ଦିନଟିକୁ ଆନ୍ତର୍ଜାତୀୟ ସହିଷ୍ଣୁତା ଦିବସ ଭାବରେ ପାଳନ କରାଯାଇଥାଏ। ଆତଙ୍କବାଦ, ବର୍ଣ୍ଣବୈଷମ୍ୟ ଏବଂ ହିଂସା ପରି ସମସ୍ୟା ଆଜି ମାନବ ସମାଜ ସମ୍ମୁଖରେ ସବୁଠାରୁ ବଡ଼ ସମସ୍ୟା ହୋଇ ଠିଆ ହୋଇଛି, ଯେଉଁଥିପାଇଁ କିଛି ଦେଶରେ ଜାତି, ଧର୍ମ, ସଂଖ୍ୟାଲଘୁ, ଶରଣାର୍ଥୀ ଏବଂ ପ୍ରବାସୀଙ୍କ ମାନବାଧିକାର ପ୍ରତି ମୁହୂର୍ତ୍ତରେ ହତ୍ୟା ହୋଇ ଚାଲିଛି। ଏ ସମସ୍ତ ପରିସ୍ଥିତିରେ ମାନବିକତାକୁ ବଞ୍ଚେଇ ରଖିବାକୁ ହେଲେ ଶାନ୍ତି ସୌହାର୍ଦ୍ଦ୍ୟକୁ ବଢ଼ାଇବାକୁ ଯାଇ ପ୍ରତିବର୍ଷ ନଭେମ୍ବର 16 ତାରିଖକୁ ଆନ୍ତର୍ଜାତୀୟ ସହିଷ୍ଣୁତା ଦିବସ ଭାବରେ ପାଳନ କରାଯାଇଥାଏ। 1993 ମସିହା ପୂର୍ବରୁ ୟୁନେସ୍କୋର ପ୍ରଚେଷ୍ଟାରେ ଆରମ୍ଭ ହୋଇଥିବା ଏହି କାର୍ଯ୍ୟକ୍ରମକୁ ମିଳିତ ଜାତିସଂଘ 1995 ମସିହାକୁ ସହିଷ୍ଣୁତାର ବର୍ଷ ଭାବରେ ଘୋଷଣା କରେ। ଏହାର ଗୋଟିଏ ବର୍ଷ ପରେ 1996 ମସିହାରେ ମିଳିତ ଜାତିସଂଘ ସାଧାରଣ ପରିଷଦ ବୈଠକରେ ଏହାକୁ ବିଧିବଦ୍ଧ ଭାବରେ ପାଳନ କରିବାକୁ ଯାଇ ପ୍ରତିବର୍ଷ ନଭେମ୍ବର 16 ତାରିଖକୁ ସ୍ଥିର କରାଯାଏ। ପ୍ରତିବର୍ଷ ଏହି ସହିଷ୍ଣୁତାକୁ ଅଧିକ ମାତ୍ରାରେ ଜନଜୀବନରେ ବ୍ୟବହାର କରାଇବା ସହ ସଚେତନତାର ଶିକ୍ଷା ଦେବା ପାଇଁ ୟୁନେସ୍କୋ ମଦନଜିତ ସିଂ ନାମକ ଏକ ପୁରସ୍କାର ମଧ୍ୟ ଘୋଷଣା କରିଛି। ସହିଷ୍ଣୁତାର ଅର୍ଥ ହେଲା ସବୁ ପରିସ୍ଥିତିରେ ଅନ୍ୟକୁ ସହି ବହି ଚାଲିବାର ମାନସିକତା। ଏହାର ଅଭାବରେ ଦେଖାଯାଇଥାଏ ଅନେକ ହିଂସା ଆଉ ରକ୍ତପାତ। ଏଭଳି ସମ୍ଭାବ୍ୟ ସମସ୍ୟାକୁ ଦୃଷ୍ଟିରେ ରଖି ୟୁନେସ୍କୋ ଦ୍ୱାରା ଏହି ଦିବସକୁ ପ୍ରତିବର୍ଷ ପାଳନ କରାଯାଇ ଆସୁଛି। ଏହି ଦିବସ ପାଳନ ପଛର ଆଉ ଏକ ବଡ଼ ଉଦ୍ଦେଶ୍ୟ ହେଲା ସାଂସ୍କୃତିକ ବିଭେଦର ଉର୍ଦ୍ଧ୍ୱରେ ରହି ଏକ ବଡ଼ ମଞ୍ଚ ସୃଷ୍ଟି କରିବା, ଯେଉଁଠାରେ ଏ ସମସ୍ତ କଥା ନଥିବ। ଲୋକଙ୍କୁ ଶିକ୍ଷିତ କରିବା ପାଇଁ ଭିନ୍ନ ଭିନ୍ନ ଦେଶର ନେତୃତ୍ୱଙ୍କୁ ନେଇ ଏକ ମଞ୍ଚ ଗଠନ କରାଯାଇଛି, ଯାହା ପାରସ୍ପରିକତା ଆଉ ସହିଷ୍ଣୁତାର ଶିକ୍ଷା ପ୍ରଦାନ କରିବ। ଶାନ୍ତିପୂର୍ଣ୍ଣ ସହାବସ୍ଥାନ ପାଇଁ ଏହି ଦିବସ ଆମ ସମସ୍ତଙ୍କୁ ଏକ ବଡ଼ ଶିକ୍ଷା ଦେଇ ଆସିଛି। ଆଜି ବିଶ୍ୱ ପକ୍ଷରେ ଯେତେ ସବୁ ଦୁଃସମ୍ବାଦ ଶୁଣିବାକୁ ମିଳୁଛି, ତା ପଛରେ ନିଶ୍ଚିତ ଭାବରେ ଏହି ଅସହିଷ୍ଣୁତାର କଥା ଆସୁଛି। ଜାତି, ଧର୍ମ, ବର୍ଣ୍ଣର ଉର୍ଦ୍ଧ୍ୱରେ ପ୍ରତ୍ୟେକ ମଣିଷ ପାଇଁ ଏହି ସହିଷ୍ଣୁତା ଏକାନ୍ତ ଆବଶ୍ୟକ। ଏଥିପାଇଁ ଅନ୍ୟର କଥା ଶୁଣିବା, ଅନ୍ୟର ମତକୁ ସମ୍ମାନ ଦେବା, ଏପରିକି ସବୁ କଥାରେ ଆମ ମତ ହିଁ କେବଳ ଠିକ୍ ଏହା ନ ଭାବିବା ଉଚିତ। ଘୃଣା ଓ ସାମାଜିକ ବିଭେଦତାକୁ ଦୂର କରିବା ପାଇଁ ଏହି ଦିନଟି ଉଦ୍ଦିଷ୍ଟ ଥିଲେ ବି ଆଜି କିନ୍ତୁ ସାରା ବିଶ୍ୱରେ ଏହାର ଅଭାବରୁ ବହୁ ଅଘଟଣ ପ୍ରତି ମୁହୂର୍ତ୍ତରେ ଘଟି ଚାଲିଛି। ଶାନ୍ତି ଆଉ ସହିଷ୍ଣୁତା ବଜାୟ ରଖିବା ଯେ କେବଳ ଜାତିସଂଘର ଦାୟିତ୍ୱ ତାହା ନୁହେଁ, ବରଂ ଏହା ଆମ ପ୍ରତ୍ୟେକଙ୍କ ଦାୟିତ୍ୱ। ସହିଷ୍ଣୁତାର କଥା ଆସିଲେ ଅହିଂସାର କଥା ଆସେ। ଜାତିର ପିତା ମହାତ୍ମା ଗାନ୍ଧୀ ଅହିଂସାର କଥା କହିବାକୁ ଯାଇ ବିଶ୍ୱବାସୀଙ୍କୁ ଏହି ସହିଷ୍ଣୁତାର କଥା କହିଛନ୍ତି। ଅହଙ୍କାର ଦୂର କରି ଅନ୍ୟ ପ୍ରତି ଶ୍ରଦ୍ଧା ଓ ସମ୍ମାନ ଭାବ ରଖି ଚାଲିଲେ ଆମ ଭିତରେ ସହିଷ୍ଣୁତାର ବିରାଟ ଦ୍ରୁମଟିଏ ସୃଷ୍ଟି ହୋଇପାରିବ, ଯାହା ବିଶ୍ୱ ଶାନ୍ତି ପାଇଁ ଏକାନ୍ତ ଆବଶ୍ୟକ।